ରିଏଲି ଆମ ସମସ୍ତଙ୍କ ପାଇଁ ଆଜି ଖୁସି ଦିନ, କାହିଁକି ଆମେ ସମସ୍ତେ ଯୁବପିଢ଼ିରୁ ବଢ଼ିଥାଉ, କିନ୍ତୁ ଯୁବପିଢ଼ି କିଭଳି ଭାବରେ ପରିଶ୍ରମ କରିବାର ଅଛି, କଷ୍ଟ କରିବାର ଅଛି, କିଭଳି ଭାବକୁ ଆଗକୁ ବଢ଼ିବାର ଅଛି, ମୋ ମତରେ ନିମକିରୁ ନବୀନ ନିବାସ ଯୋଉ ମୁଭିଟି ହେଇଛି, ଯେ ବର୍ଷା ନିଜେ ତାଙ୍କର କନସେପ୍ଟରେ, ତାଙ୍କର ଯୋଉ ଚିନ୍ତାଧାରାରେ ଏଇଟା କରାହେଇଛି, ମୋ ମତରେ ବହୁତ ସୁନ୍ଦର ହେଇଥିବ, ବହୁତ ଭଲ ହେଇଥିବ।
ବର୍ଷା ମୋ ସାନ ଭଉଣୀ, she started her acting career with me. ତା ଫର୍ଷ୍ଟ ମୁଭି ମୋ ସାଙ୍ଗେ ଥିଲା। ବହୁତ ଖୁସି ଲାଗୁଛି, ବହୁତ ପ୍ରାଉଡ ଲାଗୁଛି ଆଜି ତାକୁ ଏଇଠି ଦେଖିକି। ନହେଲେ ଗୋଟେ ଠିଆ ହେଇକି
Love you all. And all the best, Nimki. ପରିଶ୍ରମ ବର୍ଷା କରିଛନ୍ତି ତାଙ୍କ ଲାଇଫରେ ଆଜି ପର୍ଯ୍ୟନ୍ତ ଏ ଜାଗାରେ ପହଞ୍ଚିବା ପାଇଁ, ସେ ପରିଶ୍ରମ ତାଙ୍କର ଜାରି ରହୁ ଏବଂ ଆପଣଙ୍କର ଭଲ ପାଇବା ତାଙ୍କ ଉପରେ ଆହୁରି ଅଜାଡ଼ି ହେଇ ପଡ଼ିଥାଉ। ନିମକି ବିଷୟରେ ଯୋଉଟା ସେ କହିଲେ କି ଖାଲି ଓଡ଼ିଶାରେ ସୀମିତ ହେଇକି ନୁହେଁ କି ଖାଲି ଭାରତରେ ସୀମିତ ହେଇକି ନୁହେଁ, ପ୍ରକୃତରେ ମୁଁ ନିଜେ ବି ଫିଲ୍ମକୁ ଯେତିକି ଦେଖିଛି ଏପର୍ଯ୍ୟନ୍ତ, ପୁରା ଦେଖିବାର ସୁଯୋଗ ଯଦିଓ ପାଇନି, ବଟ୍ ଯେତିକି ବି ଦେଖିଛି, I am really excited and ଏତେ ସୁନ୍ଦର ଚଳଚ୍ଚିତ୍ର ନିର୍ମାଣ ହେଇଛି। ଆଣ୍ଡ ସବୁଠୁ ବଡ଼ କଥା, ନିମକିର କନସେପ୍ଟ, କ୍ରିଏଟିଭ ଡିଜାଇନର, ତାପରେ ଏକ୍ସଟ୍ରା ଡାଇଲଗ୍ସ, ଏକ୍ସଟ୍ରା ସିନ୍ସ, ଇଏ ସବୁଥିରେ ବର୍ଷା ପ୍ରିୟଦର୍ଶିନୀଙ୍କର ହାତ ଅଛି। So she has thought of such a big project. ଏତେ ବଡ଼ ଚଳଚ୍ଚିତ୍ରକୁ ସେ ଚିନ୍ତା କରିପାରିଲେ।
ଭାଇମାନଙ୍କୁ ତମେ ଦେଖିଲ ପୁରା ମାନେ ପେଟ ପୁରିଗଲା, ମନ ପୁରିଗଲା, ସବୁ ପୁରିଗଲା, ନୁହଁ? ତାହେଲେ ସେ ଜ୍ୟୋତି ମିଶ୍ର ମ୍ୟାଡାମକୁ କେବେ ଦେଖିଥିଲ? ସେ କେବେ କିସ୍ ଆସିନାହାନ୍ତି। ମୁଁ ଆଜି ଏଇଠି ତମମାନଙ୍କ ତରଫରୁ କହୁଛି, ସେ ଦିନେ କିସ୍ ଆସିବେ ଯେମିତି ହେଲେ। କାହିଁକି ଏଠି ସାମନ୍ତ ସାର୍ ସବୁବେଳେ ବିଶ୍ୱାସ କରନ୍ତି, ଯେତେବେଳେ କିସ୍ର ଏଇ ପିଲାମାନେ ମନ ଖୁସିରେ ତାଳି ମାରିଦିଅନ୍ତି ଯୋଉ କଥା ପାଇଁ।
ଯିଏ ନିଜର ଭାଷା, ନିଜର ଓଡ଼ିଶା, ନିଜର ପରମ୍ପରା, ସଂସ୍କୃତିକୁ କେବେ ବି ଭୁଲିନି। ଏଇ ଫିଲ୍ମ ଦ୍ୱାରା ଆପଣ ଦେଖିବେ କେତେ ଭଲ ପାଇବା, କେତେ ଡ୍ରିମ୍ ତା ମନରେ ଅଛି। ମୋର ଫିଲ୍ମକୁ ନେଇକି କେହି ବି ପଲିଟିକ୍ସ କରିବେ ନାହିଁ, ମୋର ସମସ୍ତଙ୍କୁ ଅନୁରୋଧ। ଏଇ ଫିଲ୍ମ ସହିତ ପଲିଟିକ୍ସ ନାହିଁ। ଏଇ ଫିଲ୍ମ ସହିତ କିଛିଟା ଇନୋସେଣ୍ଟ ଫିଲିଂ ଅଛି, କିଛି ଭଲ ପାଇବା ଅଛି ଆଉ ଭରପୁର ଡ୍ରିମ୍ ଅଛି। ମୁଁ ଆପଣମାନଙ୍କୁ କହିବି, ଆଉ ଥରେ ବାରମ୍ବାର କହିବି, ଡ୍ରିମ୍ ଦେଖନ୍ତୁ, ଡ୍ରିମ୍କୁ କେମିତି ସକ୍ସେସ୍ କରିବେ ସେଥିପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ। ଏଇ ଫିଲ୍ମ ସହିତ ଆପଣ ନିଜକୁ ନିଶ୍ଚୟ କନେକ୍ଟ କରିପାରିବେ। ଆଉ ଯୋଉ ମିଡିଆ ଭାଇମାନେ ଆଜି ଏଠି ଆସିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି କି ଆପଣମାନଙ୍କ ବିନା ମୁଁ କିଛି ନୁହଁ। ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ଥାଉ। କିନ୍ତୁ ତା ସହିତ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ମୋ ଫିଲ୍ମକୁ କେବେ ବି ପଲିଟିକ୍ସ କରିବେନି, କାରଣ ବହୁତ କଠିନ ପରିଶ୍ରମ କରିଛି ଏଇ କନସେପ୍ଟ ପଛରେ, ବହୁତ ଭଲ ପାଇବା ଅଛି। ମୁଁ ଯାହାକୁ ଆଦର୍ଶ କରି ମାନିଛି, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ଆଦର୍ଶ ଭାବି ସିନେମାଟି କରିଛି।
ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଏକ ନୂଆ ଓଡ଼ିଆ ଫିଲ୍ମ ନିମକିର ଆଜି ପୋଷ୍ଟର ରିଲିଜ୍ ହେଇଛି ଭୁବନେଶ୍ୱର କିଟ୍ରେ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ଓଲିଉଡର ରାଣୀ ଅଛନ୍ତି, ବର୍ଷା ଅଛନ୍ତି, ଆମେ ତାଙ୍କ ସହ କଥାବାର୍ତ୍ତା କରିବା। ବହୁତ ଫ୍ୟାନ୍ସ ଇଗରଲି ୱେଟ୍ କରୁଥିଲେ, ଗୋଟା ପରେ ଗୋଟେ ସେଲ୍ଫି ନେଉଛନ୍ତି ଓଲିଉଡର ରାଣୀଙ୍କ ସହ, ଓଲିଉଡର ଖାଣ୍ଟି ଓଡ଼ିଆଣୀ ବର୍ଷାଙ୍କ ସହ। ସବୁ ଫ୍ୟାନ୍ସ ଆଜି ଏକାଠି ହେଇଛନ୍ତି, ମୁଣ୍ଡିଆ ମାରୁଛନ୍ତି ଏବଂ ଫଟୋ କ୍ଲିକ୍ କରୁଛନ୍ତି, ଗୋଟେ ପରେ ଗୋଟେ ଫଟୋ କ୍ଲିକ୍ କରୁଛନ୍ତି ତାଙ୍କ ଫ୍ୟାନ୍ସ। ହାଇ ଦି, ନମସ୍କାର।
ଶ୍ରୀରାମ, ୱିଣ୍ଟରରେ ଶ୍ରୀରାମ।
ମାନେ ଶୀତୁଆ ରାତି ମଧ୍ୟ ହେଇଗଲାଣି।
ସ୍ୱେଟର ପିନ୍ଧିକି ଆସିଛନ୍ତି।
ତ ଆଜି ଆପଣଙ୍କର
ଶ୍ରୀରାମ ଆଜି ବିନ୍ଦାସ ଲୁକ୍ରେ ଆସିଛନ୍ତି।
Thank you so much. ଆଜି ଆପଣଙ୍କର ପୋଷ୍ଟର ରିଲିଜ ହେଇଛି।
Second official poster launching of
ମାନେ ଏତେ ସୁନ୍ଦର ହେଇଛି ପୋଷ୍ଟର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଛନ୍ତି। ଏତେ ସୁନ୍ଦର ପୋଷ୍ଟର ମଧ୍ୟ କରାଯାଇଛି। କଣ କହିବେ, ଫିଲ୍ମର ପୋଷ୍ଟର ବିଷୟରେ କଣ କହିବେ? ବହୁତ I catching ହେଇଛି।
ଏ ଫିଲ୍ମର ଥିମ୍ ଯାହା ଅଛି, ଫିଲ୍ମର ଷ୍ଟୋରି ଯାହାକୁ ନେଇକି ରିଲେଟ୍ ହେଉଛି, ତ ସେମିତି କିଛି ଗୋଟେ ପୋଷ୍ଟରଟେ, ଆମେ ଗୋଟେ ୟୁନିକ୍ ପୋଷ୍ଟର, ଚିରାଚରିତ ଯାହା ଚାଲିଛି ସିନେମା ଇଣ୍ଡଷ୍ଟ୍ରିରେ ଯେମିତି ପୋଷ୍ଟର, ତ ସେମିତି କିଛି ନାହିଁ। ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ସିନେମାଟି କରିବା ପାଇଁ ଚେଷ୍ଟା କରୁଛୁ, ସେଥିପାଇଁ ଡିଫରେଣ୍ଟ ପୋଷ୍ଟର ବି ଆପଣ ଦେଖିପାରୁଥିବେ। ତ ଆଜି ଏତେ ହ୍ୟୁଜ୍ ରେସ୍ପନ୍ସ ଫ୍ୟାନ୍ସ ମାନଙ୍କର, ଅଡିଏନ୍ସ ମାନଙ୍କର, ତ I am just thankful to all. ଭଗବାନଙ୍କ ପାଖରେ ବହୁତ ବହୁତ ମୋର ମାନେ କଣ ଧନ୍ୟବାଦ ଜଣାଉଛି କି ଏତେ ହ୍ୟୁଜ୍ ରେସ୍ପନ୍ସ ଆଜି ମିଳିଲା।
ଆଜି ସୁପରଷ୍ଟାର ଅନୁଭବ ଭାଇ ଆପଣଙ୍କୁ ଚିୟର ଅପ୍ କଲେ, ଗଡ୍ ବ୍ଲେସ୍ you କହିଲେ, ତ କଣ କହିବେ? କେତେ ଖୁସି ଅଛନ୍ତି ଏ ନେଇ ଆପଣ କଣ କହିବେ?
ସେ ତ ମୋର ଲାଇଫ ପାର୍ଟନର। ଭଗବାନ କରନ୍ତୁ ସେ ବହୁତ ଭଲରେ ରୁହନ୍ତୁ, ଗୋଟେ ପରେ ଗୋଟେ ପାହାଚ ମାନେ ସକ୍ସେସର ସେ ଚଢି ଚାଲନ୍ତୁ। ମୋର ତାଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍ ଆଣ୍ଡ ତାଙ୍କର ବହୁତ ଭଲ ପାଇବା ଅଛି ମୋର ଏଇ ପ୍ରୋଜେକ୍ଟରୁ। ସେ ମୋତେ ବହୁତ ଭଲ ପାଇବା ଦେଇଥିଲେ, ବହୁତ ସ୍ନେହ ଦେଇଥିଲେ, ଆଗକୁ ବଢିବା ପାଇଁ ମୋତେ ଇନ୍ସପାୟାର ବି କରିଥିଲେ। ତ ତାଙ୍କ ପାଖରେ ବି ମୁଁ ଚିରଋଣୀ। ମୋ ଫ୍ୟାମିଲି ଯେମିତି, ମୋ ଫ୍ୟାମିଲି ପାଖରେ ମୁଁ ଚିରଋଣୀ। ଏତେ ମୋତେ ଡ୍ରିମ୍ ଦେଖେଇବା ପାଇଁ ଉତ୍ସାହ କରିଥିଲେ, ଫିଲ୍ମ କରିବା ପାଇଁ ବି ସେମାନେ ମୋତେ ବହୁତ ହେଲ୍ପ ଆଣ୍ଡ ଉତ୍ସାହିତ କରିଥିଲେ, ବହୁତ ମୋଟିଭେଟ୍ କରିଥିଲେ। ତ ସେମିତି ଅନୁଭବ ମହାନ୍ତିଙ୍କର ବି ବହୁତ ଭଲ ପାଇବା ଅଛି, ସ୍ନେହ ଅଛି ଫିଲ୍ମ ପାଇଁ। ସେ ବି ମୋତେ ଆଗକୁ ବଢିବା ପାଇଁ ଇନ୍ସପାୟାର କରିଥିଲେ।
ଫିଲ୍ମର ନାଁରୁ ଜଣାପଡୁଛି ନିମକି, ନିମପୁରରୁ ନବୀନ ନିବାସ। ଆପଣ ବହୁତ ଉଚ୍ଚ କୋଟିର ଅଭିନୟ କରିଛନ୍ତି, ଯାହା ମାନେ ସୂତ୍ରରୁ ପ୍ରକାଶ ପାଇଛି। କିଛି କଣ କହିବେ?
ନାଇଁ, ମୁଁ କହୁଛି ଶ୍ରୀରାମ, ବିଶ୍ୱାସ କର, ଏଇ ସିନେମାରେ ମୁଁ କୌଣସି ଅଭିନୟ ହିଁ କରିନି। ଏଇ ସିନେମାଟାକୁ ଯେହେତୁ ଗୋଟେ ନ୍ୟାଚୁରାଲ ଗୋଟେ ଝିଅ, ତମେ ଦେଖିବ ଏଇ ଫିଲ୍ମରେ ମୋର କୌଣସି ମେକଅପ୍ ସେମିତି କିଛି ନାହିଁ, ମୋର ସେମିତି କିଛି କଷ୍ଟ୍ୟୁମ୍ ନାହିଁ। ଗୋଟେ ଅତି ସାଧାରଣ ଝିଅ, ପ୍ରତ୍ୟେକ ଝିଅ ତାଙ୍କ ଘରେ ଯେମିତି ରୁହନ୍ତି, ତ ସେମିତି ଗୋଟେ ଝିଅର ଗେଟଅପ୍ ମୋର ଥିଲା। ଆଣ୍ଡ ତ ମୋର ବହୁତ ବହୁତ ଏକ୍ସପେକ୍ଟେସନ୍ସ, ମୁଁ ସବୁ ଏବେ ତୁମକୁ କହିବିନି। ତ ମତେ ବାସ୍ ସେତିକି ଅବିକା ଦରକାର କି ସମସ୍ତଙ୍କର କେତେ happy smile।
ଦେଖନ୍ତୁ, ବହୁତ Fans ଆସିଛନ୍ତି ପୁରା ଟିମ୍ ନିମକିକୁ ପୁରା ସପୋର୍ଟ କରିବା ପାଇଁ। କଟକ, ଭୁବନେଶ୍ୱର, ବାରିପଦା, ବାଲେଶ୍ୱର ଜିଲ୍ଲାରୁ କିଏ ବସରେ, କିଏ ଟ୍ରେନରେ ମାନେ ଆସିଛନ୍ତି ଆପଣଙ୍କର ପାଖକୁ ଆସିଛନ୍ତି।
ଏଇଟା ହିଁ ହଉଛି ଭଲ ପାଇବା, ଏକ୍ସପେକ୍ଟେସନ୍ସ ଏଇଟା ହିଁ ମୋର ଅଲରେଡି ସେମାନେ ଏକ୍ସପେକ୍ଟ କରିବେ କଣ, ତା ପୂର୍ବରୁ ସେମାନେ ଫୁଲଫିଲ୍ କରିଦଉଛନ୍ତି। ମୋର ଏମିତି ଲଭିଂ ଫ୍ୟାନ୍ସ, ମୁଁ ଏମାନଙ୍କୁ ଫ୍ୟାନ୍ସରେ ଗଣେନି, ଏମାନେ ହଉଛନ୍ତି ମୋର ଫ୍ୟାମିଲି ମେମ୍ବର୍ସ, because ଏତେ ଭଲ ପାଇବା କେବଳ ଗୋଟେ ଫ୍ୟାମିଲି ମେମ୍ବର ହିଁ ଦେଇପାରିବ। ତ ସେମାନେ ସମସ୍ତେ ମୋ ପାଇଁ ଫ୍ୟାମିଲି ମେମ୍ବର୍ସ। ଆଜି ଏଇଠି ସବୁ ପ୍ରତ୍ୟେକ ଥର ସେମାନେ ଆସନ୍ତି, ମୋ ସାଙ୍ଗରେ ଠିଆ ହୁଅନ୍ତି, ମତେ ଆଉ ଦି ପାଦ ଆଗେଇ ନବା ପାଇଁ ସେମାନେ ବି ମତେ ସାହାଯ୍ୟ କରନ୍ତି, ଇନ୍ସପାୟାର କରନ୍ତି।
ଆଚ୍ଛା ଦି, ସୋସିଆଲ ମିଡିଆରେ ଆପଣଙ୍କର ଏଇ ପ୍ରିୟ ଫ୍ୟାନ୍ସ ମାନେ ଆପଣଙ୍କର ଫଟୋ ହଉ, ଭିଡିଓ ହଉ, ବହୁତ ସେୟାର କରିଥାନ୍ତି ଆଉ ଏତେ ସୁନ୍ଦର ମାନେ କ୍ୟାଚି ଲାଇନ୍ସରେ ମଧ୍ୟ ପୋଷ୍ଟ କରିଥାନ୍ତି ଆପଣଙ୍କ ବିଷୟରେ। ତ ଆପଣଙ୍କ ଫ୍ୟାନ୍ସ ମାନଙ୍କ ବିଷୟରେ କଣ କହିବେ?
ଫ୍ୟାନ୍ସ ନୁହନ୍ତି, ମୁଁ ଯେମିତି କହିଲି, ସେମାନେ ମୋ ପରିବାରର ସଦସ୍ୟ। କାରଣ ଫ୍ୟାନ୍ସ ହେଇଥିଲେ ନା ସେମାନେ ଏତେ ଦୂରରୁ ଏଇଭଳିଆ ଭଲ ପାଇବା ଫ୍ୟାନ୍ ମାନଙ୍କଠୁ ନୁହଁ, ଏଇଟା ଏଇଭଳିଆ ଭଲ ପାଇବା କେବଳ ନିଜ ପରିବାର ଲୋକଙ୍କଠୁ ଆଶା କରାଯାଏ। ତ ଏମାନେ ସମସ୍ତେ ମୋ ଫ୍ୟାମିଲିର ଜଣେ ଜଣେ ପାର୍ଟ, ମୋର ପରିବାର ସଦସ୍ୟ। ମତେ ଏତେ ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଉତ୍ସାହିତ କରନ୍ତି। ମୁଁ ୟାଙ୍କ ପାଖରେ ଚିର ଋଣୀ। ମାନେ ଭଗବାନ କରନ୍ତୁ ଏମିତି ଭଲ ପାଇବା ଏମାନେ ମତେ ସବୁବେଳେ ଦଉଥାନ୍ତୁ, because ମୁଁ ଏମାନଙ୍କର କଣ ଭଲ ପାଇବା ମୁଁ ମାନେ କେତେ ଦିନ ରହିବ, କଣ ରହିବ, ସେଟା ମୁଁ ମୋ କଥା କହୁଛି। ଏମାନଙ୍କ ବିନା ମୁଁ କିଛି କରିପାରିବିନି, ମୁଁ ବଞ୍ଚି ପାରିବିନି ମୋ ଫ୍ୟାନ୍।
ଆପଣଙ୍କର ଅଭିନୟ ବେଶ ଉଚ୍ଚ କୋଟିର ହେଇଛି। ମୁଁ ଯେତେବେଳେ ଆପଣଙ୍କର ଟିଜର ଦେଖିଲି, ମୁଁ ପୁରା ମନ୍ତ୍ରମୁଗ୍ଧ ହେଇଗଲି, ପୁରା ସ୍ତବ୍ଧ ହେଇଗଲି। ତ କେମିତି
ମୁଁ ସେଇ କଥା ସରି, ମୁଁ ତ ସେଇଟା ତମେ ଯୋଉ ପଚାରୁଥିଲ, ଆକ୍ଚୁଆଲି ଏଥିରେ ଅଭିନୟ ମାନେ ଗୋଟେ ଅତି ନ୍ୟାଚୁରାଲ ଜିନିଷଟି ଦେଖାଯାଇଛି, ଗୋଟେ ସାଧାରଣ ଝିଅର କଥାଟି, ସେ କେମିତି ଉଠେ, ସେ କେମିତି ବସେ। ତ ମୁଁ ମୋ ଘରେ ଯେମିତି, ମୁଁ ଫିଲ୍ମରେ ଏକ୍ଜାକ୍ଟଲି ସେମିତି ଗୋଟେ ସିମ୍ପଲ, ଗୋଟେ ସାଧାରଣ ଝିଅର କ୍ୟାରେକ୍ଟରଟି ଯେହେତୁ ପ୍ଲେ କରିଛି, ମୁଁ ଆକ୍ଟିଂ କମ୍, ଟିକେ ନ୍ୟାଚୁରାଲିଟି, ମାନେ ମୋର ଏଫର୍ଟ କଣ, ମାନେ ମୁଁ କହିବି ଏଥିରେ କୌଣସି ଆକ୍ଟିଂ ହିଁ ନାହିଁ। ଏଇଟା ପିଓରଲି ଭଲ ପାଇବା। ସେ କ୍ୟାରେକ୍ଟରଟାକୁ ମୁଁ ମୋ ଭିତରେ ପୁରା ପିଇ ଦେଇଥିଲି କହିବି। ତ ମୁଁ ସେଇଟାକୁ ହିଁ ଗୋଟେ ନିମକି ହେଇଯାଇଥିଲି। ମୁଁ ନିମକି ହିଁ ଯାହା କରେ, ଯେମିତି ବସେ, ଯେମିତି ଉଠେ, ଯେମିତି ଚାଲେ, ଯେମିତି କଥା କୁହେ, ମୁଁ ସେ ସବୁକୁ ପ୍ରେଜେଣ୍ଟ କରିଛି।
ନିମକି।
ତ ମତେ ସେଥିପାଇଁ ଗୋଟେ ଡାଇଲଗ ବି ଆମର ସେମିତି ଗୋଟେ ମନେ ରଖିକି ଡାଇଲଗ କହିବା, ମୁଖସ୍ଥ କରିବା, ସେମିତି କିଛି ନାହିଁ। ଭେରି ନ୍ୟାଚୁରାଲି ଟକିଂ।
ମଝିରେ ଭାଇ ଆପଣଙ୍କର ଫଟୋ ପୋଷ୍ଟ କରିଥିଲେ, ନିମକି ହାତରେ ନିମକି ଧରିକି ପୋଷ୍ଟ କରିଥିଲେ, ବେଷ୍ଟ ୱିସେସ୍ ଜଣେଇଥିଲେ। ତ ସେଇ ଫଟୋ ଯେତେବେଳେ ପୋଷ୍ଟ ହେଇଥିଲା, ତ ଆପଣ କଣ କହିଲେ?
ତାଙ୍କୁ thanks ତାଙ୍କର ସବୁବେଳେ ଭଲ ପାଇବା, ସେଇଟା ଗୋଟେ ସୋସିଆଲ ମିଡିଆ ମାଧ୍ୟମରେ ସେ ମୋତେ ତାଙ୍କର ଭଲ ପାଇବାଟା ଶୋ କରିଥିଲେ। ତ ମୁଁ ତାଙ୍କ ପାଖରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇଲି। ତାଙ୍କ ପ୍ରେମ କୁମାର ପାଇଁ ବି ମୁଁ ୱିଶ୍ କରିଥିଲି। ଆଣ୍ଡ ପ୍ରେମ କୁମାର ଅଲରେଡି ବହୁତ ଭଲ, ବହୁତ, ହଁ, ବହୁତ ନାଁ କରିଛି, ବହୁତ ବଡ଼ ସୁପରହିଟ୍ ହେଇଛି। And I wish and I'm very sure Anubhav Mohanty ଯେବେ ବି ଯୋଉ ଫିଲ୍ମରେ ରହିବେ, ସେଟା ନିଶ୍ଚୟ ସକ୍ସେସଫୁଲ ହବ, ସୁପର ଡୁପର ହିଟ୍ ହବ। ହବ କି ନାହିଁ?
ଆଚ୍ଛା ଦି, କଣ କହିବେ, ମାନେ ଓଲିଉଡର ଷ୍ଟାଇଲିଶ ଡାଇରେକ୍ଟର ସୁଶାନ୍ତ ମଣିଙ୍କ ବିଷୟରେ କଣ କହିବେ? ଏତେ ସୁନ୍ଦର ଚିତ୍ରିତ କରିଛନ୍ତି ଆପଣଙ୍କ ଫିଲ୍ମକୁ ନେଇକି, ଆପଣଙ୍କର ଗେଟଅପ୍ ପୁରା ଚେଞ୍ଜ କରିଛନ୍ତି, ପୁରା ମାନେ ଓଡ଼ିଆ ମାଟିର ଝିଅ ପରିକା ଯେ ମାନେ ପରିକା ଦେଖାଉଛନ୍ତି।
ମୁଁ ଓଡିଆ ମାଟିର ଝିଅ, ମୁଁ ସବୁବେଳେ ଓଡିଆ ମାଟିର ଝିଅ। ମୁଁ ଯାହା, ମୁଁ ଅତି ଗୋଟେ ସାଧାରଣ ଝିଅ, ମୋ ଘରେ ବି ସେମିତି। ତ ଯେହେତୁ ଟିକେ ହିରୋଇନ କୋଉଠି ଗୋଟେ ବାହାରକୁ ଆସିଲେ ମତେ ଟିକେ ପ୍ରେଜେଣ୍ଟେବଲ ହେଇକି ଆସିବାକୁ ପଡେ। କିନ୍ତୁ ଯେତେବେଳେ ମୁଁ ନିମ୍କିର କ୍ୟାରେକ୍ଟର କରୁଛି, ନିମ୍କି ଗୋଟେ ବହୁତ ସିମ୍ପଲ ଝିଅଟେ, ଯେମିତି ତମକୁ ୟା ଆଗରୁ କହୁଥିଲି, ତ ସେଥିପାଇଁ ଆମକୁ ତ thank you ନି। ତ ସେମିତି ଗୋଟେ ମାନେ କ୍ୟାରେକ୍ଟରଟି ମୁଁ କରିଛି। ଆଣ୍ଡ ହଁ, ସୁଶାନ୍ତ ମଣି ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସେ ବହୁତ ଭଲ ଡାଇରେକ୍ସନ ଦେଇଛନ୍ତି। ଆଜି କୌଣସି କାରଣବଶତଃ ସେ ଆସିପାରିନାହାନ୍ତି, ତାଙ୍କୁ ବହୁତ ମିସ୍ କଲୁ, କିନ୍ତୁ ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ଆମ ସାଙ୍ଗରେ ଅଛି।
ଗୀତ ତ ବହୁତ ମନଛୁଆଁ ହେଇଗଲାଣି, ସମସ୍ତଙ୍କର ହୃଦୟକୁ ଜିତିଗଲାଣି।
ଗୀତ ମୁଁ କହିବି ବହୁତ ଜଲ୍ଦି ଅଡିଓ ରିଲିଜ ହେବା ପାଇଁ ଯାଉଛି, ତ please wait for that.
Thank you so much ବର୍ଷାଦି, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
Thank you and ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଭଲ ପାଇବା, ପ୍ରଣାମ। ଜଗନ୍ନାଥ କରନ୍ତୁ, ପ୍ରଭୁ ଜଗନ୍ନାଥ କରନ୍ତୁ, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ।
ନିମକି ପିପ୍।
ତ ସମସ୍ତେ ଗୋଟେ ସ୍ୱରରେ କୁହନ୍ତୁ, ନିମକି ନିମପୁର ନବୀନ ନିବାସ।
Thank you so much. ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ମୋ ଫିଲ୍ମ ନିଶ୍ଚୟ ଦେଖିବେ ଆଉ ଏଇଟା ଆପଣମାନଙ୍କ ମନକୁ ଛୁଁ, ଏଇଟା ଜୀବନ ସାରା ଆପଣମାନେ ଏଇ ଫିଲ୍ମଟିକୁ ମନେ ରଖନ୍ତୁ। ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଆୱାର୍ଡ ହବ। ତ ମୁଁ ଆଶା କରୁଛି ମୋର ଏଇ ଫିଲ୍ମକୁ ସମସ୍ତେ ପସନ୍ଦ କରିବେ, ସମସ୍ତେ ଭଲ ପାଇବେ।
ମୁଁ ତ ସିଓର, ଯେତେବେଳେ ଆପଣଙ୍କ ଫିଲ୍ମ ବଡ ପର୍ଦ୍ଦାରେ ଆସିବ, ସମସ୍ତେ କହିବେ ନିମକି, ନିମକି, ନିମକି।
Thank you, thank you.
ତେବେ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।